ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ। ସାମିଲ ଥିଲେ ମୋଟ 5 ଜଣ। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ମିଳିବ ସମସ୍ତ ସହଯୋଗ। ପ୍ରେସମିଟ୍ରେ ସୂଚନା ଦେଲେ ଆସୋସନାଲ ଦୁର୍ଗାପୁର ପୋଲିସ କମିଶନର। ଦୁଷ୍କର୍ମକାରୀଙ୍କ ବିରୋଧରେ ଲାଗିଛି କଠୋର ଦଫା। ସରଗରମ ବିହାର ରାଜନୀତି। ଏନଡିଏ ଓ ଇଣ୍ଡି ମେଣ୍ଟ ମଧ୍ୟରେ ଦେଖିବାକୁ ମିଳିପାରେ କଡ଼ା ଟକ୍କର। ଆରଜେଡି ନେତା ତେଜସ୍ୱୀ ଯାଦବ ରାଘୋପୁରରୁ ଲଢ଼ିବେ ନିର୍ବାଚନ। ଆସନ୍ତା 15 ତାରିଖରେ ଦାଖଲ କରିବେ ନାମାଙ୍କନ। ବାଧା ଦେଇପାରନ୍ତି ବଡ଼ ଭାଇ ତେଜ ପ୍ରତାପ। ନିଜ ଦଳରୁ ମହୁଆ ଆସନରୁ ଲଢ଼ିବାକୁ ନିଷ୍ପତ୍ତି। ସେପଟେ ଜେଏସପି ଘୋଷଣା କଲା 65 ଆସନ ପାଇଁ ଦ୍ୱିତୀୟ ପ୍ରାର୍ଥୀ ତାଲିକା। ଡିସେମ୍ବର 24ରୁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜାନୁଆରୀ 3 ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ମୁକ୍ତାକାଶ ରଙ୍ଗମଞ୍ଚ। ଧନୁଯାତ୍ରା ମହୋତ୍ସବ ସମିତିର ପ୍ରଥମ ବୈଠକରେ ନିଷ୍ପତ୍ତି। ନୂତନ କଂସ କଳାକାର ଚୟନ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ସେପଟେ ବୈଠକରେ ଏସ୍ପିଙ୍କ ଅନୁପସ୍ଥିତି ନେଇ ବଢ଼ିଲା ଅସନ୍ତୋଷ। ମରଣଯନ୍ତା ପାଲଟିଛି ତେଲକୋଇ ଲାଇଫଲାଇନ୍। ରାସ୍ତା ଯାକ ଖାଲଖମା, ନିତି ଘଟୁଛି ଦୁର୍ଘଟଣା, ଯାଉଛି ଅନେକ ଜୀବନ। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ, ଗାଡ଼ି ମୋଟର ସହ ପଥଚାରୀ ବି ହନ୍ତସନ୍ତ। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି। ରାଜ୍ୟରୁ ଫେରୁଛି ମୌସୁମୀ। 6 ଜିଲ୍ଲାରୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ। 18ରୁ ଫେରିବ ଶୀତ। ସେପଟେ ଟ୍ରପଲାଇନ୍ ପ୍ରଭାବରେ ଭିଜୁଛି ଓଡ଼ିଶା। ଆଜି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷା ସହ ବଜ୍ରପାତ ସମ୍ଭାବନା। 2 ଦିନ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ଦିଲ୍ଲୀ ଟେଷ୍ଟରେ ବିଜୟର ଦ୍ୱାରଦେଶରେ ଟିମ୍ ଇଣ୍ଡିଆ। ଭାରତ ଆଗରେ ଟାର୍ଗେଟ 121। ଜିତିବା ପାଇଁ ଦରକାର ଆଉ ମାତ୍ର 58 ରନ୍। କ୍ରିଜ୍ରେ କେଏଲ୍ ରାହୁଲ ଓ ସାଇ ସୁଦର୍ଶନ। ଆଜି 63ରୁ ବ୍ୟାଟିଂ କରିବ ଦଳ। ପ୍ରଥମ ଇନିଂସରେ କରିଥିଲା ବିଶାଳ ସ୍କୋର। କୁଲଦୀପ, ଜାଡେଜା ଓ ବୁମରାଙ୍କ ବୋଲିଂରେ ଘାଇଲା ହୋଇଥିଲା ୱେଷ୍ଟଇଣ୍ଡିଜ୍।